ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ବାବୁସାନ ପ୍ରକୃତି ତୃପ୍ତି କଳିକୁ ନେଇ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଆଇନ ତା ବାଟରେ ଯାଉଥିବା ବେଳେ ଷ୍ଟାର କଳିକୁ ଫନ୍ଦି କରି ସୋସିଆଲ ମିଡିଆରେ କିଏ ଭିଡିଓ ଛାଡୁଛି ତ କିଏ ମିମ୍ସ କରି ଷ୍ଟାରଙ୍କ ଅସଲ ଚେହେରାକୁ ପଦାରେ ପକାଉଛି। ତେବେ ସମସ୍ତଙ୍କ ନଜର ରହିଛି ଏହି କଳିରେ ସାମ୍ନାକୁ ଆସିଥିବା ପ୍ରକୃତି ମିଶ୍ରଙ୍କ ମା ଓ ବାବୁସାନଙ୍କ ମା। ସମସ୍ତଙ୍କୁ ଜଣା, ବାବୁସାନଙ୍କ ମା ଅର୍ଥାତ୍ ଅପରାଜିତା 90 ଦଶକର ଜଣେ ଦକ୍ଷ ଅଭିନେତ୍ରୀ। ହିରୋଇନଠାରୁ ଆରମ୍ଭ କରି ମା ଚରିତ୍ରରେ ଅଭିନୟ ପର୍ଯ୍ୟନ୍ତ ତାଙ୍କ କଳାକୁ ଓଡ଼ିଶାବାସୀ ଖୁବ୍ ପସନ୍ଦ କରିଛନ୍ତି। ସେହିପରି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମା କୃଷ୍ଣାପ୍ରିୟା ମିଶ୍ର ମଧ୍ୟ ଓଡ଼ିଶାର ଜଣେ ଭଲ ଉପସ୍ଥାପିକା ସହ ଗୀତିକାର ଭାବେ ପରିଚିତ। ହେଲେ ଏହି ଷ୍ଟାର କଳିରେ ସାମ୍ନାକୁ ଆସିଥିଲେ ପ୍ରଥମେ ଅପରାଜିତା। ଘଟଣା ଦିନ ଅପରାଜିତା ଖବର ପାଇବା ପରେ ପ୍ରଥମେ ବୋହୂ ଓ ନାତିକୁ ଦେଖା କରିଥିଲେ, ପରେ ବୋହୂ ସହ ପୋଲିସ ଷ୍ଟେସନ ମଧ୍ୟ ଯାଇଥିଲେ। ସେହିପରି ପ୍ରକୃତିଙ୍କ ମା ମଧ୍ୟ ଥାନାରେ ପହଞ୍ଚି ତାଙ୍କ ଝିଅ ପ୍ରତି ହୋଇଥିବା ଅସଦ ଆଚରଣକୁ ନେଇ ଏଫଆଇଆର୍ ଦେଇଥିଲେ। ଏହାପରେ ବାବୁସାନଙ୍କ ମା ଅପରାଜିତା ମିଡିଆ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆଉ ଏହି ପ୍ରତିକ୍ରିୟାରେ ନିଜ ପୁଅ ଭୁଲ କରିଥିବା ସ୍ୱୀକାର କରିଥିଲେ। ଏହା ସହ ବାବୁସାନଙ୍କୁ ସବୁ ଭୁଲିଯାଇ ଘରକୁ ଫେରିଆସିବା ସହ ନିଜ ଫ୍ୟାମିଲି ସହ ରହିବାକୁ ଅପରାଜିତା ଅପିଲ କରିଥିଲେ। ଏହାର କିଛି ଘଣ୍ଟା ପରେ ପ୍ରକୃତିଙ୍କ ମା କୃଷ୍ଣାପ୍ରିୟା ମଧ୍ୟ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଥିଲେ ଯେ ଯଦି ଉଭୟ ଭୁଲ କରିଛନ୍ତି, ତେବେ ଘରେ ବସି ସମାଧାନ କରାଯାଇ ପାରିଥାନ୍ତା। ପରେ ଅପରାଜିତା ମିଡିଆ ସାମ୍ନାରେ ନିଜ ପୁଅ ପାଇଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କହିଥିଲେ ଯେ ବାବୁସାନ ଯେମିତି ଠିକ୍ ବାଟକୁ ଫେରିଆସୁ। ହେଲେ କୃଷ୍ଣାପ୍ରିୟା କହିଥିଲେ ଯେ ତାଙ୍କ ଝିଅର କୌଣସି ଭୁଲ ନାହିଁ। ଏହା ସହ ବାବୁସାନଙ୍କ ପତ୍ନୀ ତୃପ୍ତି କେବଳ ଜଣେ ଆକ୍ଟରଙ୍କ ପତ୍ନୀ, ହେଲେ ମୋ ଝିଅ ନିଜ ଦମରେ ତା ପରିଚୟ ଗଢ଼ିଛି ବୋଲି କହି ଟ୍ରୋଲର ଶିକାର ହେଇଥିଲେ କୃଷ୍ଣାପ୍ରିୟା। ବାବୁସାନଙ୍କ ଭୁଲ ହେଉ ଅବା ଅଜ୍ଞାତ, ଯେଉଁ ଘଟଣାକୁ ଅପରାଜିତା ନିଜେ ରାଜ୍ୟବାସୀଙ୍କ ସାମ୍ନାରେ ରଖିଲେ, ସେଠାରେ କୃଷ୍ଣାପ୍ରିୟାଙ୍କ ପ୍ରତିକ୍ରିୟା ନିଜ ଝିଅର ଭୁଲକୁ ଘଣ୍ଟ ଘୋଡ଼ାଇବା ସହ ସଦୃଶ ଥିଲା। ହେଲେ ଏଠାରେ ଗୋଟିଏ କଥା କହିହେବ, ନିଜ ପୁଅ ହେଉ ବା ଝିଅ, ଆକଟ କରିବା ସବୁ ଅଭିଭାବକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ। Bureau report, Zee Media.